ବିବାଦରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୁଲିସ। ଜଣେ ବ୍ୟକ୍ତିଙ୍କୁ ପୁଲିସ ଥାନାରେ ଅଟକ ରଖିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାତିରେ ଘଟଣାକୁ ପ୍ରତିବାଦ କରି ଥାନା ପରିସରରେ ପ୍ରବଳ ଉତ୍ତେଜନା ପରେ ଶେଷରେ ପୋଲିସ ଅଟକ ରଖିଥିବା ବ୍ୟକ୍ତିଙ୍କୁ ଛାଡ଼ିଛି। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ଅଧୀନ ମଝିପଡ଼ା ପଞ୍ଚାୟତରେ ଗଣେଶ ପୂଜା ଭସାଣିକୁ ନେଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ବାଲିଚନ୍ଦ୍ରପୁର ପୁଲିସ ଜନୈକ ବ୍ୟକ୍ତି ଦିଗମ୍ବର ଜେନାଙ୍କୁ ଉଠାଇ ଆଣିବା ପରେ ଛାଡ଼ି ଦେଇଥିଲା। ହେଲେ ପୁନର୍ବାର ପୁଲିସ ଦିଗମ୍ବରକୁ ଉଠାଇ ଆଣିବାରୁ ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏକ ପାଖିଆ ତଦନ୍ତ କରି ହଇରାଣ କରିବା ସହିତ ବିନା କାରଣରେ ପୋଲିସ ଦିଗମ୍ବରକୁ ଥାନାରେ ଅଟକ ରଖିଥିବା ଅଭିଯୋଗରେ ଥାନା ପରିସରରେ ଗତକାଲି ରାତିରେ ପୋଲିସ ଏବଂ ଲୋକଙ୍କ ଭିତରେ ଠେଲାପେଲା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ ଗତକାଲି ରାତିରେ ପୋଲିସ ଉଠାଇ ଆଣିଥିବା ବ୍ୟକ୍ତିଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା।